ସୁନ୍ଦରଗଡ଼ରେ ଦିନକୁ ଦିନ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 18 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 99ରେ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ଡାକ୍ତର ରହିଥିବା ବେଳେ 6 ଜଣ ରାଉରକେଲା ସ୍ୱତନ୍ତ୍ର ଜେଲ୍ର ଅନ୍ତେବାସୀ ରହିଥିବା ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ କହିଛନ୍ତି। ଅନ୍ୟ 10 ଜଣ ପ୍ରବାସୀ ଶ୍ରମିକ। ଆରଜିଏଚ୍ର 2 ଡାକ୍ତର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକ୍ତରଖାନା ଏବଂ ଜେଲ୍କୁ ବିଶୋଧନ କରାଯାଇଛି। ଅନ୍ତେବାସୀମାନଙ୍କ ସ୍ୱାବ୍ ଟେଷ୍ଟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଟୋଟାଲ 18 କୁ जो ଅଛି ଆମର ଦୁଇଟା जो ଜେଲ୍ और ହସ୍ପିଟାଲରେ ଯେମିତି ଆମର କେସେସ୍ ବାହାରିଥିଲା, ଦୁଇଟାକୁ ଆମେ ସାନିଟାଇଜ୍ କରିବାକୁ ପଡ଼ିବ ପ୍ରୋଟୋକଲ୍ ହିସାବରେ। ଗତକାଲି ହିଁ ଆମେ ରାତି 4 ଆୱାର୍ସ ସ୍ପେଶାଲ ଟାଇମ୍ ନେଇକି ପୁରା ଆରଜିଏଚ୍କୁ ଆମେ ସାନିଟାଇଜ୍ କରିଦେଇଛୁ ଆଣ୍ଡ ସ୍ପେଶାଲ ଜେଲ୍କୁ ବି ଆମେ ସାନିଟାଇଜ୍ କରିଛୁ। ଆଣ୍ଡ ଯେତିକି ସେ କଣ୍ଟାକ୍ଟରେ ଆସିଛନ୍ତି, ୱେଦର it is ଡକ୍ଟରଙ୍କର କଣ୍ଟାକ୍ଟରେ ଯେଉଁ ପେସେଣ୍ଟସ୍ କିମ୍ବା ଅନ୍ୟ ୱାର୍କର୍ସ କିମ୍ବା ଅନ୍ୟ ହେଲ୍ଥ ଷ୍ଟାଫ୍, ସେମାନେ ସମସ୍ତଙ୍କର ଆମେ ଟ୍ରେସିଂ କରିକି ଏବେ ଆଜି ଟେଷ୍ଟିଂ ପାଇଁ ପଠାଇଦେବୁ। ସିମିଲାରଲି ଯେଉଁ ପ୍ରିଜନରେ ଯଦି ତାଙ୍କର କଣ୍ଟାକ୍ଟରେ ଯଦି କିଏ ଅଛନ୍ତି, ତାଙ୍କର ବି ଆମେ ଟ୍ରେସିଂ କରିକି ଆମେ କଣ୍ଟାକ୍ଟ ସ୍ୱାବ୍ ଟେଷ୍ଟିଂ ପାଇଁ ପଠାଇବୁ।